ପୁରିଲା ରାଜ୍ୟ ସରକାରଙ୍କ 6 ମାସର କଣ୍ଟ। ଏଣିକି ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଜୋରଦାର ଧରପଗଡ଼। ନୂଆ ମୋଟରଯାନ ଆଇନ ଅନୁଯାୟୀ ଜୋରିମାନା ଆଦାୟକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପରିବହନ ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟର ପ୍ରାୟ ଲୋକ ନିଜ ନିଜର ଗାଡ଼ି ସମ୍ପର୍କିତ କାଗଜପତ୍ର କରିସାରିଲାଣି। ଆଗ ଭଳି ଆଉ ଆରଟିଓ ଅଫିସ ଆଗରେ ଭିଡ଼ ପରିଲକ୍ଷିତ ହେଉନାହିଁ। ତେଣୁ ମାର୍ଚ୍ଚ 1ରୁ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଗତ ଡିସେମ୍ବରରେ କାଗଜପତ୍ର ସଜାଡ଼ିବା ପାଇଁ ସରକାର ଗାଡ଼ି ଚାଳକଙ୍କୁ ମାର୍ଚ୍ଚ ଯାଏଁ 3 ମାସ ପାଇଁ ମହଲତ ଦେଇଥିଲେ।
ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମିପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ସେଇଟା ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ। ଯେଭଳି ଭାବରେ ଲୋକଙ୍କର ଜୀବନର ସୁରକ୍ଷିତ ରହିପାରିବ, ଏଇଟା ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମେ ଦେବୁ ମଧ୍ୟ ଆଗାମୀ ଦିନରେ। ହଁ, ନିଶ୍ଚିତ ଭାବରେ ଟିକେ ତାକୁ ଅଧିକା ଆମେ ତ୍ୱରାନ୍ୱିତ କରିବୁ। ୟାକୁ ଯେଉଁ କାଗଜପତ୍ର ଯେଉଁ ପାଇଁ ସମୟ ଦିଆହେଇଥିଲା, ସେ ସମୟ ସୀମା ସରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ସବୁ।